7 ଷ୍ଟେସନ୍ସ ନିଆଯାଇଛି ଓଡ଼ିଶାରେ। ଟୋଟାଲ 57 ଷ୍ଟେସନ୍ସ ନିଆଯାଇଛି ଓଡ଼ିଶାରେ ଆଉ ବହୁତ ଜୋର ସେ କାମ ଚାଲିଛି। ପୁରୀ ଷ୍ଟେସନରେ ଆପଣମାନେ ଯାଇକି ଦେଖିବେ କିଭଳି ଭାବରେ ସୁନ୍ଦର ଭାବରେ, ଅତି ସାଇଣ୍ଟିଫିକ ଭାବରେ କାମ ଚାଲିଛି। ଭୁବନେଶ୍ୱର ଅଫିସରେ ମଧ୍ୟ, ଭୁବନେଶ୍ୱର ଷ୍ଟେସନରେ ମଧ୍ୟ ସାଇଟ୍ ଅଫିସ ଏଷ୍ଟାବ୍ଲିଶ ହେଇଯାଇଛି। ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ ପ୍ରାୟ ସରି ଆସିଲାଣି ଆଉ ନ୍ୟୁ ପ୍ୟାସେଞ୍ଜର ଏଣ୍ଟ୍ରି ଏକ୍ଜିଟ୍ ୱାକୱେର କାମଟା ଚାଲିଛି। ମାନେ ଆପଣମାନେ ଜାଣିଛନ୍ତି ଯେ ରେଲୱେର ଯେତେବେଳେ ଷ୍ଟେସନ କାମ ହୁଏ, ସେଥିରେ ବହୁତ ଧ୍ୟାନ ରଖାଯାଏ ଯେ କେମିତି ପ୍ୟାସେଞ୍ଜର ମାନଙ୍କୁ କୌଣସି ଡିସରପ୍ସନ ନ ହୁଏ। ଡିସରପ୍ସନ ନ ହେଇକି କାମ କେମିତି କରିବା, ସେଇଟା ଅତି କମ୍ପ୍ଲେକ୍ସ, ଅତି ଚ୍ୟାଲେଞ୍ଜିଂ। ସେଥିରେ ସବୁ ଧ୍ୟାନ ଦେଇକି, ପ୍ଲାନିଂ ଦେଇକି, ମାଇକ୍ରୋ ପ୍ଲାନିଂ କରିକି କାମ କରାଯାଏ। ତ ସେଇ ମାଇକ୍ରୋ ପ୍ଲାନିଂରେ ସବୁ କାମ ଚାଲିଛି ଆଉ ଯାହା 57 ଷ୍ଟେସନ୍ସ ନିଆଯାଉଛି, ସେଥିରେ ନାଁଟା ମୁଁ ଥରେ ପଢ଼ିବି, ତାପରେ ଆମର ସେଠି ଡିଭିଜନରେ ଆଉ ଜୋନ୍ରେ ଅଫିସର ମାନେ ଅଛନ୍ତି, ସବୁ ଡିଟେଲ ପ୍ରତ୍ୟେକ ପ୍ରୋଜେକ୍ଟ ବିଷୟରେ କହିବେ। Angul station, Badampahad station, Bolangir station, Baleswar station, Balugaon, Barbil, Bargarh road, Baripada, Barpali, Belpahar, Betnoti, Bhadrak, Bhawanipatna, Bhubaneswar, Bimlagarh, Berhampur, Brajrajnagar, Chhatrapur, Cuttack, Damanjodi, Dhenkanal, Gunupur, Harishankar road, Hirakud, Jajpur Keonjhar road, Jaleswar, Jaroli, Jeypore, Jharsuguda, Jharsuguda road, Kantabanji, Keonjhar road, sorry, Keonjhargarh, Kesinga, Khariar road, Khurda road. Khurda ରୋଡରେ already ଗୋଟେ ସାଇଡ୍ରେ କମ୍ପ୍ଲିଟ୍ ହେଇଯାଇଥିଲା, ଆର ପଟ ଏଣ୍ଟ୍ରିଟା। କୋରାପୁଟ, ଲିଙ୍ଗରାଜ ଟେମ୍ପଲ ରୋଡ, ଏଟା ଅତି ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ। ଏଥିରେ ଆପଣମାନେ ସମସ୍ତେ ଜାଣନ୍ତୁ, ମହାପ୍ରଭୁଙ୍କ ଦର୍ଶନ ପାଇଁ ବହୁତ ଲୋକ ଦେଶ ବିଦେଶରୁ ସବୁଆଡ଼ୁ ଆସନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ବିଶ୍ୱ ସାରା ଲୋକ ଆସନ୍ତି ଦର୍ଶନ କରିବା ପାଇଁ। ଆମେ ଗୋଟେ ଅତି ସୁନ୍ଦର ପ୍ଲାନିଂ କରିଛୁ। ମାନ୍ୟ ପ୍ରଧାନମନ୍ତ୍ରୀ ଜି କହିଥିଲେ ଯେ ଯେମିତି ବିଶ୍ୱ ସାରା ଏୟାରପୋର୍ଟରୁ ଓହ୍ଲାଇଲେ ମାତ୍ର ଗୋଟେ ଫ୍ୟାସିଲିଟି, ସୁନ୍ଦର ଟ୍ରେନଟା ହୁଏ, ଯାହାକି ସେଇ ସହରର କିମ୍ବା ସେଇ ରାଜ୍ୟର, ମାନେ ବିଶ୍ୱ ସାରା ରାଜ୍ୟର ସବୁଠାରୁ ଇମ୍ପୋର୍ଟାଣ୍ଟ ହେରିଟେଜ ପ୍ଲେସକୁ ସେ ଟ୍ରେନ୍ ସାଙ୍ଗେ ସାଙ୍ଗେ ନେଇକି ଯାଏ। ହେଲେ ଆମେ ଏଥିରେ ପ୍ଲାନିଂ କରିଛେ ଯେ ଭୁବନେଶ୍ୱର ଏୟାରପୋର୍ଟ ଯିଏ ବି ଭକ୍ତମାନେ ଯିଏ ବି ଆସିବେ, ଓହ୍ଲାଇଲେ ସାଙ୍ଗେ ସାଙ୍ଗେ ଲିଙ୍ଗରାଜ ରୋଡ ଷ୍ଟେସନ ତିଆରି କରାଯାଉଛି, ବିଲକୁଲ ତା ମାନେ ବାଉଣ୍ଡରୀକୁ ଲାଗିକି ଅଛି। ସେଥିରେ ବ୍ୟାଟେରୀ କିମ୍ବା ହାଇଡ୍ରୋଜେନର ଗାଡ଼ି ଚାଲିବ। ଷ୍ଟେସନ ମାନେ ଏୟାରପୋର୍ଟରୁ ପିକଅପ୍ କଲେ 1.5 kilometre, 1 କିଲୋମିଟରରୁ କମ୍ ଅଛି। ଲିଙ୍ଗରାଜ ରୋଡ ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚିଲେ, ସୁନ୍ଦର ୱାର୍ଲଡ କ୍ଲାସ ଟ୍ରେନରେ ବସିଲେ, ବସିକି ସିଧା ମହାପ୍ରଭୁଙ୍କ ମନ୍ଦିରକୁ ପହଞ୍ଚିଲେ ପୁରୀ ଷ୍ଟେସନରେ। ଏଇ ପ୍ଲାନିଂରେ, ଅତି ସୁନ୍ଦର ପ୍ଲାନିଂରେ ଏଇ କାମଟା କରାଯାଇଛି, ଏବେ କରାଯାଉଛି। ସେଥିରେ ହିଁ ଲିଙ୍ଗରାଜ ଟେମ୍ପଲ ରୋଡ ଷ୍ଟେସନ ନୂଆ ଗୋଟେ ଷ୍ଟେସନ ତିଆରି ହେଉଛି। ମଞ୍ଚେଶ୍ୱର, ମେରାମୁଣ୍ଡଲି, ମୁନିଗୁଡ଼ା, ନ୍ୟୁ ଭୁବନେଶ୍ୱର, ପାମ୍ପୋଷ, ପାରାଦୀପ, ପାରଳାଖେମୁଣ୍ଡି, ପୁରୀ, ଅବଶ୍ୟ ପୁରୀରେ ତ ବହୁତ ତେଜ, ବହୁତ ଜୋରସୋର ସେ କାମ ଚାଲିଛି। ରଘୁନାଥପୁର, ରେଢ଼ାଖୋଲ, ରାଇରଙ୍ଗପୁର, ରାଜଗାଙ୍ଗପୁର, ରାୟଗଡ଼ା, ରାଉରକେଲା, ସାକ୍ଷୀ ଗୋପାଳ, ମହାପ୍ରଭୁଙ୍କର ଯେଉଁଠି ସାକ୍ଷୀ ଦିଆହେଇଥିଲା ସାକ୍ଷୀ ଗୋପାଳ, ସମ୍ବଲପୁର, ସମ୍ବଲପୁର ସିଟି, ତାଲଚେର, ତାଲଚେର ରୋଡ ଆଉ ଟିଟଲାଗଡ଼ ଜଙ୍କସନ। ଅତି ଖୁସିର କଥା, ଏତେ ସୁନ୍ଦର ଆଲୋକେସନ। କେମିତି ଓଡ଼ିଶାରେ ରେଲୱେର କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ ହଉ, ସେହା ଭାବନାରେ ଆମେ ସମସ୍ତେ ମିଶିକି କାମ କରିବା। ଆମେ ପଲିଟିକ୍ସରୁ ଉପରେ ଉଠିକି କେମିତି 4.5 କୋଟି ଓଡ଼ିଆଙ୍କର ଗୋଟେ କମ୍ପ୍ଲିଟ୍ ସେବା ଭାବନାରେ ମାନ୍ୟ ପ୍ରଧାନମନ୍ତ୍ରୀଜୀ ଯେମିତି ରାଜନୀତିରୁ ଦୂରାଇକି ସେବା ଭାବନାକୁ ନେଇକି ଆସିଛନ୍ତି, ସେଇ ଭାବନାରେ ଆମେ କାମ କରିବା।
ସାର୍, ଲିଙ୍ଗରାଜରୁ କ'ଣ ସ୍ପେଶାଲ ଟ୍ରେନ୍ ଚାଲିବ?
ଗୋଟେ ନୂଆ ଡିଜାଇନ କରାହଉଛି, ଯାହା ଆପଣମାନେ ଶୁଣିଥିବେ, ବନ୍ଦେ ମେଟ୍ରୋ।
ବନ୍ଦେ ମେଟ୍ରୋ ମାନେ ଏଭଳି ଟ୍ରେନ୍ ଯାହାକି ମାନେ ଯେଉଁଠି 50-60 କିଲୋମିଟର ଦୂର ଯାହା ସହର ଗୁଡ଼ିକ ଥାଏ, ସେଇ ସହର ଭିତରେ ପୁରା ସଟଲ ଭଳିଆ ଯେମିତି ଚାଲେ, ସେୟା ମାନ୍ୟ ପ୍ରଧାନମନ୍ତ୍ରୀ ଜି ଗୋଟେ କନସେପ୍ଟ ଦେଇଥିଲେ ଯେ ଯେମିତି ୟୁରୋପରେ ରିଜନାଲ ଟ୍ରେନ୍ ଥାଏ, ରିଜନାଲ ଟ୍ରେନ୍ ମାନେ ଧର ମ୍ୟୁନିକରୁ ବର୍ଲିନ, ତା ଭିତରେ ପୁରା ଏକଦମ କଣ୍ଟିନ୍ୟୁସଲି ଚାଲୁଥିବ ଟ୍ରେନ୍। ସେଇଭଳି କନସେପ୍ଟରେ ନୂଆ ଗୋଟେ ଡିଜାଇନ ଚାଲିଛି ବର୍ତ୍ତମାନ। ଏଇ ବର୍ଷ ପାଖାପାଖି ଅଗଷ୍ଟ ସୁଦ୍ଧା ତାର ଡିଜାଇନ କମ୍ପ୍ଲିଟ୍ ହେବ। ଯେମିତି ବନ୍ଦେ ଭାରତ ଟ୍ରେନ୍ ଗୋଟେ କନସେପ୍ଟ ଆସିଲା, କନସେପ୍ଟ ଆସିକି ସେଟାକୁ ପ୍ରୋଟୋଟାଇପ୍ ତିଆରି କରାଗଲା, ପ୍ରୋଟୋଟାଇପ୍ ତିଆରି କରିକି ତାପରେ ପୁଣି ଟେଷ୍ଟିଂ କରାଗଲା, ଟେଷ୍ଟିଂ କରିକି ପୁଣି ଏବେ ଲଗାତାର କଣ୍ଟିନ୍ୟୁଅସ୍ ପ୍ରଡକ୍ସନ ଚାଲିଛି। ସେଇଭଳି ବନ୍ଦେ ମେଟ୍ରୋ ମଧ୍ୟ କନସେପ୍ଟ ଏଇ ବର୍ଷ ତିଆରି ହେବ, ପ୍ରୋଟୋଟାଇପ୍ ତିଆରି ହେବ, ଆଉ ଆସନ୍ତା ବର୍ଷେ ତାର କମ୍ପ୍ଲିଟ୍ ରୋଲ୍ ଆଉଟ୍ ଚାଲିବ। ତାପରେ ପୁଣି ମ୍ୟାସିଭ୍, ଧରନ୍ତୁ ଆମର କଟକ ଆଉ ଭୁବନେଶ୍ୱର, this is a very short distance. ଏହା ହେଲା ପାଖାପାଖି କ'ଣ 35 କିଲୋମିଟର ପାଖାପାଖି ହେଲା, 32 କିଲୋମିଟର, 30 କିଲୋମିଟର ସେଭଳି। ତ କଟକ ଭୁବନେଶ୍ୱର ମଝିରେ ବନ୍ଦେ ମେଟ୍ରୋ ଭଳିଆ ଟ୍ରେନ୍ ଚାଲିବ, ଯାହାକି ସଟଲ ଭଳିଆ ଚାଲିବ। କିମ୍ବା ଧରନ୍ତୁ ଯେକୌଣସି ଗୋଟେ ପେୟର୍ସ ନିଅନ୍ତୁ, ରାଉରକେଲା ସମ୍ବଲପୁର, ରାଉରକେଲା ସମ୍ବଲପୁର ଏଭଳି ଗୋଟେ ସର୍ଟ ଡିଷ୍ଟାନ୍ସ, ତଥାପି ଟିକେ ବେଶୀ ଡିଷ୍ଟାନ୍ସ ଅଛି, ଅଲମୋଷ୍ଟ 150 କିଲୋମିଟର। କିମ୍ବା ରାଉରକେଲା ସୁନ୍ଦରଗଡ଼, ଏଭଳି ଯାହା ସର୍ଟ ଡିଷ୍ଟାନ୍ସ ଯାହା ସିଟିଜ୍ ଥାଏ, ତା ଭିତରେ ଗୋଟେ ସଟଲ ଭଳିଆ ଚାଲିବ ବନ୍ଦେ ମେଟ୍ରୋ। ସେଇ କନସେପ୍ଟରେ କାମ ଚାଲିଛି। ଏଇ ବର୍ଷ କନସେପ୍ଟ କମ୍ପ୍ଲିଟ୍ ହେବ, ଡିଜାଇନ୍ ହେବ, ଡିଜାଇନ୍ ହେଇକି ଟ୍ରେନ୍ ତିଆରି ହେବ ପ୍ରୋଟୋଟାଇପ୍, ତାପରେ ନେକ୍ସଟ ଇୟର ଠାରୁ କଣ୍ଟିନ୍ୟୁଅସଲି ପ୍ରଡକ୍ସନ ଚାଲିବ। ଦେଖନ୍ତୁ, ରେଲୱେ ଯାହା କାମ କରିବାକୁ ଗଲେ ଆପଣଙ୍କୁ ପ୍ଲାନିଂ କରିବାକୁ ପଡ଼ିବ ଆସନ୍ତା 10, 15, 20 ବର୍ଷ ଆଗରୁ। ତ ମାନେ ପ୍ରଧାନମନ୍ତ୍ରୀ ଜି ସେଥିପାଇଁ କହନ୍ତି ଯେ 2047ରେ କେମିତି ଆମେ ଭାରତକୁ ବିକଶିତ ଦେଶ କରିବା, ତାର ଫାଉଣ୍ଡେସନ ଏଇ ବର୍ଷର ବଜେଟ। ସେଇ ଫାଉଣ୍ଡେସନ ଏବେ ଆମେମାନେ ଆମ ଜେନେରେସନ ଲେ କରିବ, ଆସନ୍ତା ସବୁ ଜେନେରେସନ୍ସ ତାକୁ ଆହୁରି ବିଲ୍ଡ କରିବେ।